ଆଜି ଆମେ ଆଲୋଚନା କରିବା ଭିଟାମିନ ଡି ବିଷୟରେ। ଯେ ଆପଣ ଯଦି ନିହାତି ପିଓର ଭେଜିଟେରିଆନ୍ ଅଛନ୍ତି, କୌଣସି ଆନିମଲ୍ ପ୍ରୋଟିନ୍ କିମ୍ବା ସେ ଜିନିଷ ଖାଉନାହାନ୍ତି, ତାହେଲେ ଆମେ ନିଶ୍ଚିତ ଭାବେ ମାନେ 100ରୁ ପ୍ରାୟ 70 ଭାଗ ଲୋକଙ୍କର ଭିଟାମିନ ଡି ଡେଫିସିଏନ୍ସି ଦେଖାଯାଇଥାଏ। ମେମୋରି ପାଇଁ, ଏମିତି ବହୁତ ଗୁଡ଼ିଏ କାରଣ ପାଇଁ ଆପଣଙ୍କର ଭିଟାମିନ ଡିର ଆବଶ୍ୟକତା ରହିଛି।
ଗୋଟିଏ ଛୋଟ ଅନୁରୋଧ, 60 ପରେ ନୂଆ ଜୀବନ କାର୍ଯ୍ୟକ୍ରମର ସୁଫଳ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣ ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଏହାକୁ ଅଧିକ ଉପଯୋଗୀ କରିବା ପାଇଁ କମେଣ୍ଟ ବକ୍ସ କିମ୍ବା ଇମେଲରେ ନିଜ ମତାମତ ଦିଅନ୍ତୁ।
ନମସ୍କାର, ସଂକଳ୍ପ ଟିଭିର 60 ପରେ ନୂଆ ଜୀବନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଭିଟାମିନ ଡି ବିଷୟରେ। ଭିଟାମିନ ଡିର ଶରୀର କେଉଁ ଆବଶ୍ୟକତା ରହିଛି, କ'ଣ ଆବଶ୍ୟକତା ରହିଛି, ତା ବିଷୟରେ ଆମେ ଡିସ୍କସନ୍ କରିବା। ଭିଟାମିନ ଡି ଆମର ଶରୀରରେ ହାଡ଼ର ସ୍ୱାସ୍ଥ୍ୟ ପାଇଁ, ମାନେ ହାଡ଼ର ବୋନ୍ ହେଲ୍ଥ ପାଇଁ, ମସଲ୍ର ହେଲ୍ଥ ପାଇଁ, ଆପଣଙ୍କ ମସଲ୍ ଯେଉଁ ଅଛି, ବଡ଼ ବଡ଼ ଯେଉଁ ମାଂସପେଶୀ ଅଛି, ସେମାନଙ୍କର ମଧ୍ୟ ଭଲ ସ୍ୱାସ୍ଥ୍ୟ ମାନେ ଇଣ୍ଟାକ୍ଟ ରହିବା ପାଇଁ, ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ପାଇଁ, ଇମ୍ୟୁନ୍ ସିଷ୍ଟମ୍ର ଅର୍ଥ ଆପଣ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ପାଇଁ, ତା ଛଡ଼ା ଆପଣଙ୍କର କେତେ ଗୁଡ଼ିକ ହରମୋନ୍ର ସିନ୍ଥେସିସ୍ ପାଇଁ, ମେମୋରି ପାଇଁ, ଏମିତି ବହୁତ ଗୁଡ଼ିଏ କାରଣ ପାଇଁ ଆପଣଙ୍କର ଭିଟାମିନ ଡିର ଆବଶ୍ୟକତା ରହିଛି। ଭିଟାମିନ ଡି ଡେଫିସିଏନ୍ସି ଗୋଟେ ବହୁତ ସାଧାରଣ ସମସ୍ୟା ଭାରତୀୟମାନଙ୍କ ପାଖରେ। ଯେ ଦେଖାଯାଇଛି କି 65ରୁ 70%, ମାନେ 100ରୁ ପ୍ରାୟ 70 ଭାଗ ଲୋକଙ୍କର ଭିଟାମିନ ଡି ଡେଫିସିଏନ୍ସି ଦେଖାଯାଇଥାଏ। ଆପଣମାନେ ମୋତେ କହିପାରନ୍ତି କି ଭିଟାମିନ ଡି ଯେହେତୁ ସନସାଇନ୍ରୁ ମିଳେ, ମାନେ ସୂର୍ଯ୍ୟର ଯେଉଁ କିରଣ ସେଇଠୁ ମିଳେ, ଏବଂ ଆମ ଦେଶରେ ତ ପର୍ଯ୍ୟାପ୍ତ ସୂର୍ଯ୍ୟକିରଣ ଅଛି, ତ କାହିଁକି ଭିଟାମିନ ଡି ଆମ ଦେଶରେ ଲୋକଙ୍କୁ ଏତେ ଅଭାବ ଦେଖାଦେଇଛି, ଏତେ ସୂର୍ଯ୍ୟକିରଣ ଥାଇକି ମଧ୍ୟ? ଆମର ତ ପ୍ରାୟ ବର୍ଷକରେ ସବୁଦିନ ଆମର ଖରା ହୁଏ ଏବଂ ପ୍ରଚଣ୍ଡ ଖରା ହୁଏ, ତେଣୁ ଭିଟାମିନ ଡି ଆମର ଭଲ ଭାବରେ ସିନ୍ଥେସାଇଜ୍ ହେବା କଥା। କିନ୍ତୁ ତାର କାରଣ କାହିଁକି ଡେଫିସିଏନ୍ସି, ତାର କେତେ ଗୁଡ଼ିଏ କାରଣ ଅଛି। ଯେମିତିକି ଭିଟାମିନ ଡି ନିଶ୍ଚିତ ଭାବେ ସନସାଇନ୍ରୁ ହିଁ ମିଳେ, ସୂର୍ଯ୍ୟକିରଣରୁ ହିଁ ମିଳେ। ସୂର୍ଯ୍ୟକିରଣରେ ଗୋଟେ ଅଲ୍ଟ୍ରା ଭାଓଲେଟ୍ ବି ଗୋଟେ ଜିନିଷ ଅଛି, ଯିଏକି ଆମ ଚର୍ମ ଭିତରକୁ ପ୍ରବେଶ କରିକି ସେଇଠି ଭିଟାମିନ ଡି ତିଆରି କରେ। କିନ୍ତୁ ଏଇ ଯେଉଁ ଅଲ୍ଟ୍ରା ଭାଓଲେଟ୍ ବି ଯେଉଁ ରଶ୍ମିଟା ଯେଉଁ ଆମର ଶରୀରକୁ ପଶିଥାଏ, ସେଇଟା କେବଳ ଦିନ 10ଟା ପରେ ହିଁ ଆଭେଲେବଲ୍ ହୁଏ। ତ ଆମେ ଯେଉଁ ଅଭ୍ୟାସ ଅଛି ଆମର ଗାଁ ମାନଙ୍କରେ, ସକାଳର ଯେଉଁ କଅଁଳିଆ ଖରା ସେଇ ଟାଇମ୍ରେ ଯାଇକରି ସୂର୍ଯ୍ୟକିରଣ ସୂର୍ଯ୍ୟ ତଳେ ବସିବା, ତା ଦ୍ୱାରା ବିଶେଷ କିଛି ଫାଇଦା ହୁଏ ନାହିଁ, because ଦିନ 10ଟା ପରେ ହିଁ ସେ ଅଲ୍ଟ୍ରାଭାୟୋଲେଟ୍ ବି ରଶ୍ମି ଆମକୁ ମିଳିଥାଏ। ଏବଂ ଦିନ 10ଟା ପରେ ଯେଉଁ ପ୍ରଚଣ୍ଡ ଖରା ଆମ ଦେଶରେ ହୁଏ, ଲୋକମାନେ ପ୍ରାୟ ବାହାରକୁ ବାହାରନ୍ତି ନାହିଁ। ସେଇଟା ଗୋଟେ ବହୁତ ପ୍ରମୁଖ କାରଣ ଆମର ଭିଟାମିନ ଡି ଡେଫିସିଏନ୍ସି ହେବାର। ତା ଛଡ଼ା ଭିଟାମିନ ଡି ଖାଦ୍ୟରୁ ମଧ୍ୟ ମିଳିଥାଏ, ଯେମିତିକି ବିଶେଷ କରି ଡେୟାରୀ ପ୍ରଡ଼କ୍ଟସ୍। ଡେୟାରୀ ପ୍ରଡ଼କ୍ଟସର ଅର୍ଥ ଦୁଧ, ଦହି, ଛେନା, ଏସବୁରୁ ଭିଟାମିନ ଡି ମିଳିଥାଏ। ନନଭେଜ୍ ଖାଦ୍ୟ ଯେମିତିକି ମାଂସ ଏବଂ ଚିକେନ୍, ତାର ଯେଉଁ ହାଡ଼ ଶସରୁ ମିଳେ, ସେଠୁ ମଧ୍ୟ ଭିଟାମିନ ଡି ମିଳିଥାଏ। ସେଥିପାଇଁ ବିଶେଷ କରି ଭେଜିଟେରିଆନ୍ ମାନଙ୍କୁ ଆମେ କହୁ ଯେ ଆପଣ ଯଦି ନିହାତି ପିଓର ଭେଜିଟେରିଆନ୍ ଅଛନ୍ତି, କୌଣସି ଆନିମଲ୍ ପ୍ରୋଟିନ୍ କିମ୍ବା ସେ ଜିନିଷ ଖାଉନାହାନ୍ତି, ତାହେଲେ ଆମେ ନିଶ୍ଚିତ ଭାବେ ଡେୟାରୀ ପ୍ରଡ଼କ୍ଟ ଖାଇବା ଆରମ୍ଭ କରନ୍ତୁ। ବିଶେଷ କରି ୟୋଗର୍ଟ, ଦହି ଆଉ ଦୁଧ, ଏଥିରେ ବହୁତ ଭିଟାମିନ ଡି ଥାଏ, କ୍ୟାଲସିୟମ୍ ଭିଟାମିନ ଡି ଥାଏ। ତେଣୁ ଆମେ କ'ଣ କରିବା ଉଚିତ? ଭିଟାମିନ ଡିର ଲକ୍ଷଣ ବିଷୟରେ ଆମେ ଚିନ୍ତା କରିବା। ଭିଟାମିନ ଡିର ଲକ୍ଷଣ ଆକ୍ଚୁଆଲି ବହୁତ ପ୍ରକାର ଜିନିଷ ତ ହେଇପାରେ, କିନ୍ତୁ ଯେଉଁଟା ଆପଣ ବିଶେଷ କରି ଜାଣିପାରିବେ, ଯେମିତି ଦେହ ହାତ ଅଯଥାଠାରେ ଯଦି ଆପଣଙ୍କର ପେନ୍ ହେଉଛି ବିନା କାରଣରେ, ଆପଣଙ୍କୁ ଡାଇବେଟିସ୍ ନାହିଁ, ଆପଣଙ୍କୁ ଥାଇରଏଡ଼ ରୋଗ ନାହିଁ କି କୌଣସି ମେଜର ରୋଗ ଆପଣଙ୍କୁ ନାହିଁ, କିନ୍ତୁ ଆପଣଙ୍କର ଲିମ୍ସ ଆଉ ମସଲ୍ ପେନ୍ ହେଉଛି କିମ୍ବା କ୍ରାମ୍ପସ୍ ହେଉଛି, ଦେଖିବେ ରାତି ଅଧରେ ଆପଣଙ୍କୁ ମାଂସପେଶୀ ଟାଣି ଧରିବ, କଡ଼ ନେଉଟିଲା ବେଳକୁ ମାଂସପେଶୀ ଟାଣି ଧରିବ, କିମ୍ବା ଅଯଥାଠାରେ ଖାଲି ବହୁତ ସିଭିୟର ପେନ୍ ତ ନୁହଁ, ସିଭିୟର ପେନ୍ ହେଲେ ତାର ଅନ୍ୟାନ୍ୟ କାରଣ ଥାଏ, ଯଦି ମାଇଲ୍ଡ ପେନ୍ ଅଛି, ମାଂସପେଶୀ ବିନ୍ଧୁଛି, ତେଣୁ ତାର ଗୋଟେ ବହୁତ ପ୍ରମୁଖ କାରଣ ଭିଟାମିନ ଡି ଡେଫିସିଏନ୍ସି ହେଇଥାଏ। ତେଣୁ ଆମେ ତାର କ'ଣ ପ୍ରତିକାର କରିବା?
ଦୁଇଟା ଜିନିଷ ଆମେ କରିପାରିବା। ପ୍ରଥମତଃ ଆମେ ଭିଟାମିନ ଡି ଏଷ୍ଟିମେସନ୍ କରିପାରିବା। ଆମର କମର୍ସିଆଲି ବି ଆଭେଲେବଲ୍ ଅଛି, ବ୍ଲଡ଼ରୁ ଆମେ ଭିଟାମିନ ଡି ଟେଷ୍ଟ କରିପାରିବା। ପ୍ରାୟତଃ ମୁଁ ଯେମିତି ଆପଣଙ୍କୁ କହିଲି, 70% ଭାରତୀୟଙ୍କର ଭିଟାମିନ ଡି ଡେଫିସିଏନ୍ସି ଥାଏ। ତେଣୁ ଆପଣ ଟେଷ୍ଟ କଲେ ମଧ୍ୟ ଭିଟାମିନ ଡି ପ୍ରାୟ ଲୋ ଥାଏ ସମସ୍ତଙ୍କର। ତେଣୁ ମୁଁ ସମସ୍ତଙ୍କୁ ନିହାତି ଭିଟାମିନ ଡି ଟେଷ୍ଟ କରିବା ଦରକାର ସେ କଥା ମୁଁ କହୁନି। ଆପଣ ଯଦି ସିମ୍ପଟମ୍ସ ଅଛି, ଆମେ ଭିଟାମିନ ଡି ଗ୍ରହଣ କରିପାରିବା ଆଜ୍ ପିଲ୍ସ। ଗୋଟେ ମିଳେ ସପ୍ତାହକୁ ସପ୍ତାହ ଭିଟାମିନ ଡି ଖାଇବା ପାଇଁ ଗୋଟେ ସାଚେଟ୍ ମିଳେ, ସେଇଟା ଆପଣଙ୍କୁ ଖାଇବାକୁ ତାକୁ ଖାଇପାରିବେ ଏବଂ ପ୍ରଥମ 2 ମାସ ଆପଣ ସପ୍ତାହକୁ ସପ୍ତାହ ତାକୁ ଗୋଟିଏ ଗୋଟିଏ ବଟିକା କିମ୍ବା ସାଚେଟ୍ କରିକି ନେଇପାରିବେ ଏବଂ 2 ମାସ ପରେ ତାକୁ 15 ଦିନ ଥରେ ଥରେ, ତାପରେ ପୁଣି ମାସକୁ ଥରେ ଥରେ ଏମିତି ନେଇପାରନ୍ତି। ତା ଛଡ଼ା ମୁଁ ଯେମିତି କହିଲି ଆପଣଙ୍କୁ, ସନସାଇନ୍ରେ ସୂର୍ଯ୍ୟକିରଣରେ ବସିଲେ ମଧ୍ୟ ଭିଟାମିନ ଡି ଆମକୁ ମିଳିଥାଏ। ଏବଂ କେଉଁ ସମୟରେ ଆମେ ସୂର୍ଯ୍ୟକିରଣରେ ବସିବେ? କାରଣ ସୂର୍ଯ୍ୟକିରଣକୁ ଏକ୍ସପୋଜର୍ ହେବା ପାଇଁ ଯେତେ ବେଶୀ ବଡି ଏକ୍ସପୋଜ୍ ହେବ, ସେତେ ବେଶୀ ଭିଟାମିନ ଡି ମିଳିବାର ଚାନ୍ସ ଅଛି। ଆପଣ ଯଦି ପୁରା ଗୋଡ଼ରୁ ମୁଣ୍ଡ ଯାଏ କଭର୍ଡ଼ ଥିବେ, ଯାଇ ସୂର୍ଯ୍ୟକିରଣରେ ବସିବେ, ତାହେଲେ କୌଣସି ଲାଭ ହେବ ନାହିଁ। କିମ୍ବା ଯଦି ଆପଣ ଭାବିବେ ଯେ ମୁଁ ଗୋଟେ ଗ୍ଲାସ୍ ହାଉସ୍ ଭିତରେ, ମାନେ ଝରକାରେ ଗ୍ଲାସ୍ ଲାଗିଛି ଆଉ ତା ପାଖରେ ବସିବି, ଗୋଟେ ରିଫ୍ଲେକ୍ଟେଡ଼ ସନଲାଇଟ୍ ରେ ବସିବି, ତା ମଧ୍ୟ କୌଣସି ଲାଭ ହେବ ନାହିଁ। ଆପଣଙ୍କୁ ବଡ଼ିର ଅତି କମ୍ରେ 50% କି 40% ଭାଗ ଏକ୍ସପୋଜ୍ ହେବା ଦରକାର ଏବଂ ଆପଣ ଚେଷ୍ଟା କରିବେ 10ଟାରୁ 11ଟା କିମ୍ବା ଅତି ବେଶୀରେ 12ଟା ପର୍ଯ୍ୟନ୍ତ। ତାପରେ ଆପଣ ଯଦି ବସିବେ, ଆପଣ ସନବର୍ନ ହେବାର ଚାନ୍ସ ଅଛି, ଟ୍ୟାନିଂ ହେବାର ଚାନ୍ସ ଅଛି। ସନଲାଇଟ୍ର ବହୁତ ଅଲଗା ଚର୍ମରେ ମଧ୍ୟ ବିଭିନ୍ନ ପ୍ରକାର ରିଆକ୍ସନ୍ ଦେଖାଯାଏ, ସେସବୁ ହେବାର ମଧ୍ୟ ଚାନ୍ସ ଅଛି। ତେଣୁ ଆପଣ ମ୍ୟାକ୍ସିମମ୍ 10 ମିନିଟ୍, ଭାରତୀୟମାନଙ୍କ ପାଇଁ ହେଉଛି ମ୍ୟାକ୍ସିମମ୍ 10 ମିନିଟ୍, 10ରୁ 15 ମିନିଟ୍ସ ଆପଣ 10ଟାରୁ 11ଟାରୁ 11:30 ଭିତରେ ସନଲାଇଟ୍ରେ ବସନ୍ତୁ। ଏବଂ ଯଦି ଯେଉଁମାନଙ୍କର ଟିକେ ସନ୍ ସେନ୍ସିଟିଭ୍ ସ୍କିନ୍ ଥାଏ, ତାହେଲେ ଆପଣ ଟିକେ ସନସ୍କ୍ରିନ୍ ଲଗେଇକି ମଧ୍ୟ ବସିପାରିବେ। ଯାହା ସନସ୍କ୍ରିନ୍ ବଜାରରେ ମିଳୁଛି, ତାକୁ ଲଗେଇକି ବସିପାରିବେ। ଯଦି ସନସ୍କ୍ରିନ୍ ଆପଣ ବ୍ୟବହାର କରିପାରୁନାହାନ୍ତି, ଏବଂ ଦେଶୀ ମେଥଡ଼ରେ ଆପଣ କ'ଣ କରିପାରିବେ, ନଡ଼ିଆ ତେଲ ମାରିକି ମଧ୍ୟ କିଛି ସମୟ ବସିପାରିବେ। 15 ମିନିଟ୍ରୁ ଅଧିକା ବସନ୍ତୁ ନାହିଁ, କାହିଁକିନା ଏବଂ ଯେଉଁମାନେ ଫେୟାର ସ୍କିନ୍, ଯେଉଁମାନଙ୍କର ମାନେ ଟିକେ ଗୋରା ଲୋକ, ସେମାନଙ୍କର ଟିକେ କମ୍ ସମୟ ବସିବା ଦରକାର ହୁଏ। ତାଙ୍କମାନଙ୍କର 5ରୁ 10 ମିନିଟ୍ ବସିଲେ ମଧ୍ୟ ହେଇଯିବ। ଯେଉଁମାନଙ୍କୁ ଟିକେ ମେଲାନିନ୍ ରିଚ୍ ସ୍କିନ୍, ଟିକେ ଏତେ ବେଶୀ ସଫା ନୁହନ୍ତି, ତାଙ୍କର ବି କଳା ଲୋକ, ସେମାନେ ଟିକେ ତାଙ୍କୁ ବେଶୀ ସମୟ ବସିବାକୁ ପଡ଼େ, 15ରୁ 20 ମିନିଟ୍ ବସିବାକୁ ପଡ଼େ। ତେଣୁ ସମୟଟା ଆପଣଙ୍କର ଜରୁରୀ। 10ଟାରୁ 11ଟା ମଧ୍ୟରେ ବସିବେ, ତାପରେ ବସିବାକୁ ଆଭଏଡ଼ କରିବେ, because ସନଲାଇଟ୍ର ମଧ୍ୟ ବିଭିନ୍ନ ପ୍ରକାର ଖରାପ ଇଫେକ୍ଟ ସ୍କିନ୍ରେ ପଡ଼ିପାରେ। ସନସ୍କ୍ରିନ୍ ୟୁଜ୍ କରିବେ ଏବଂ ଚେଷ୍ଟା କରିବେ ବେସିକ୍ ଡେୟାରୀ ପ୍ରଡ଼କ୍ଟସ୍ ଖାଇବା ପାଇଁ। ଯଦି ନିହାତି ଭେଜିଟେରିଆନ୍, ତ ନିଶ୍ଚିତ ଭାବେ ଆପଣଙ୍କୁ ସବୁଦିନ ଡେୟାରୀ ପ୍ରଡ଼କ୍ଟସ୍ ଖାଇବା ପଡ଼ିବ। ହଁ, ସନ୍ ଏକ୍ସପୋଜର୍ର ଦିନ ମୁଁ କହିବାକୁ ଚାହୁଁଛି, ଆପଣଙ୍କୁ ଅତି କମ୍ରେ ସପ୍ତାହକୁ 3 ଥର, ସପ୍ତାହକୁ 3 ଦିନ ତ 10ରୁ 15 ମିନିଟ୍ସ ଆପଣଙ୍କୁ ସନ୍ ଏକ୍ସପୋଜ୍ ହେବାକୁ ପଡ଼ିବ। ତାପରେ ଯାହା ମୁଁ କହିଲି, ଖାଦ୍ୟ ଯେଉଁ ସବୁଦିନ ନିୟମିତ ଭାବେ ଚେଷ୍ଟା କରନ୍ତୁ କୌଣସି ମାତ୍ରାରେ, କୌଣସି ମେଥଡ଼ରେ ଆପଣଙ୍କୁ ଦହି କିମ୍ବା ଦୁଧ କିମ୍ବା ଛେନା 150ରୁ 100ରୁ 150 ଗ୍ରାମ ଖାଇବାକୁ ଚେଷ୍ଟା କରନ୍ତୁ। ସେଥିରେ ମଧ୍ୟ ଭଲ ପରିମାଣରେ ଭିଟାମିନ ଡି ମିଳେ। ତା ଛଡ଼ା ଯଦି ଆପଣଙ୍କ ତଥାପି ଆପଣଙ୍କ ସିମ୍ପଟମ୍ସ ପରସିଷ୍ଟ କରେ କିମ୍ବା ଆପଣ ସନସାଇନ୍କୁ ଯାଇପାରୁନାହାନ୍ତି କିମ୍ବା ଆପଣ ଡେୟାରୀ ପ୍ରଡ଼କ୍ଟସ୍ ଟଲରେଟ୍ କରୁନାହାନ୍ତି, କିଛି ଲୋକ ଦୁଧ ପିଇଲେ ସେମାନଙ୍କୁ ପ୍ରୋବ୍ଲେମ୍ ହୁଏ, ତାହେଲେ ଆପଣଙ୍କୁ ନିହାତି ଭାବେ ଭିଟାମିନ ଡି ସପ୍ଲିମେଣ୍ଟେସନ୍ ନେବାକୁ ପଡ଼ିବ। ବଜାରରେ ମିଳେ ବହୁତ ଶସ୍ତା ଔଷଧ, 60,000 ୟୁନିଟ୍ସ ପର୍ ଇଏରେ ଆପଣଙ୍କୁ ଖାଇବାକୁ ପଡ଼ିବ, ସବୁ ସପ୍ତାହରେ ଖାଇବାକୁ ପଡ଼ିବ। ଧନ୍ୟବାଦ।